5 ମିନିଟ୍ ଗୋଟେ ଗୋଟେ ତୋଡ଼ା 5 ମିନିଟ୍ ଲାଗିବ, ଗୋଟେ ଗୋଟେ ତୋଡ଼ା 15-20 ମିନିଟ୍, ଆଉ ଗୋଟେ ଅଧା ଘଣ୍ଟା ଲାଗିଯିବ। ତୋଡ଼ା ସବୁ ଏମିତି ସବୁ ଭେରାଇଟି ସବୁ।
କେତେଟା ଫୁଲ ସେଥିରେ ଲାଗିଲା ଆପଣଙ୍କର?
ଫୁଲ ଗୋଟେ ଗୋଟେ ତୋଡ଼ାରେ ମାନେ ଗୋଟେ ଏବେ ଗୋଲାପ ଗୋଟେ 30 ଟଙ୍କା ଅଛି, ଗୋଟେ 20 ଟଙ୍କା ଅଛି। ସେଇଭଳି ଯଦି ପାଞ୍ଚଟା ଗୋଲାପ ଲଗେଇଲେ ଆସିଯିବ, ମାନେ 15 ଟଙ୍କା, ମାନେ 150 ଟଙ୍କା ପଳେଇ ଆସିବ। ସେ ଫୁଲ ରେଞ୍ଜ ସବୁ, ରେଟ୍ ସବୁ ରହିବ।
ଗୋଟେ ତୋଡ଼ା କେତେ ଟଙ୍କାରୁ ଷ୍ଟାର୍ଟ ହୁଏ?
ସେମିତି ଆମେ 50 ଟଙ୍କାରୁ ଆରମ୍ଭ ଅଛି, 500, 1000, 5000 ପର୍ଯ୍ୟନ୍ତ।
ଏ ଫୁଲ ସବୁ କେଉଁଠୁ କଲେକ୍ସନ୍ କରନ୍ତି?
ଫୁଲ ଅଛି ସାର୍, କଲିକତା ଅଛି, ବାଙ୍ଗାଲୋର ଅଛି।
କେତେ ଦିନ ଲାଗେ? ଫୁଲ ସବୁ କେଉଁଠୁ କେଉଁଠୁ କେମିତି କଲେକ୍ସନ୍ କରନ୍ତି?
କଲେକ୍ସନ୍ ସାର୍, ଆଜି ଅର୍ଡ଼ର ଦେଲେ କାଲି ଆସିବ।
ଆପଣଙ୍କର ଏଇଠି ଯେଉଁ ବିକ୍ରି ହୁଏ, ଆଜିକା ଡେଟ୍ରେ କେତେ ତୋଡ଼ା ଆଜି କରିଛନ୍ତି ଆଜି ସୁଦ୍ଧା, ଏବେ ସୁଦ୍ଧା?
ତ ଅବିକା ତ ସାର୍ ତୋଡ଼ା ମାନେ ଏବେ ସକାଳ ବନେଇଛନ୍ତି, ବେପାର ପଡ଼ା ତ କିଛି ନାହିଁ। ଏବେ ତ କୋଭିଡ଼ ଟାଇମ୍ ଅଛି, ସେଥିପାଇଁ ତ ତୋଡ଼ା ନାହିଁ। ବନାତେ ଗୋଟେ ଲୋଭ ତ ସାର୍ ଅଛି ନା, ବର୍ଷକୁ ମାନେ ଇଏ ଅଛି ବୋଲି ଗୋଟେ ଲୋଭ ଅଛି ନା, ସେଥିପାଇଁ।
କେତେଟା ତୋଡ଼ା ବନେଇ ପାରୁଛନ୍ତି?
ଦିନକୁ ସାର୍ ସେ ବେଶୀ ନୁହେଁ। ସେମିତି କହିଲେ ତ ଦିନକୁ ତୋଡ଼ା ହିନ୍ଦୁ ବନେଇଲେ 100-150 ଏମିତି ପାଖାପାଖି ଆସିଯିବ।